ଚିନ୍ତା ବଢୁଛି। ଟ୍ରାଫିକ୍ ଏନଫୋର୍ସମେଣ୍ଟ ସତ୍ତ୍ୱେ ମଧ୍ୟ ଚେତୁ ନାହାନ୍ତି ଅମାନିଆ। ସେପଟେ କେବଳ ମେ ମାସରେ ୬୦୦ରୁ ଉର୍ଦ୍ଧ୍ୱ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କେସ୍ ଧରା ହେବା ପୋଲିସ ପାଇଁ ବଢ଼ାଇଛି ଚିନ୍ତା।
ମାତାଲ ବଢ଼ାଉଛନ୍ତି ମୁଣ୍ଡବିନ୍ଧା। ମଦ ନିଶାରେ ଭାଙ୍ଗୁଛନ୍ତି ବନ୍ଧବାଡ଼। ଫାଇନ୍ ଦେଉଛନ୍ତି, କିନ୍ତୁ ସୁଧୁରୁ ନାହାନ୍ତି। ଭଲ କରି ନଜର ପକାନ୍ତୁ ଏ ଡାଟାବେସ୍ ଉପରେ। ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଅଧୀନରେ ଥିବା ବିଭିନ୍ନ ଥାନାର ଏ ତାଲିକା। ଖାରବେଳନଗର ଥାନା ଅଧୀନରେ ମଦ ପିଇ ଧରାପଡ଼ିଥିବା ବ୍ୟକ୍ତିଙ୍କ ସଂଖ୍ୟା ସର୍ବାଧିକ ଥିବାବେଳେ ପଛକୁ ରହିଛି ଲକ୍ଷ୍ମୀସାଗର ଓ Capital Police Station. Drunk and drive କେସ୍ରେ ସାରା ଭୁବନେଶ୍ୱରରେ ଧରାପଡ଼ିଛି ୬୭୩ଟି କେସ୍, ଯେଉଁଥିପାଇଁ ହିଟ୍ ଆଣ୍ଡ ରନ୍ ବଢ଼ୁଥିବା ଦେଖାଯାଉଛି। ସାରା ଦେଶରେ ବାର୍ଷିକ ପାଖାପାଖି 57,000 ହିଟ୍ ଆଣ୍ଡ ରନ୍ କେସ୍ ସାମ୍ନାକୁ ଆସୁଥିବା ବେଳେ ଅଧିକାଂଶର କାରଣ ମଦ ପିଇ ଡ୍ରାଇଭିଂ।
ଯଦି ଜଣେ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛି ଏବଂ ପୋଲିସ ଦ୍ୱାରା ବ୍ରେଥ୍ ଆନାଲାଇଜର ଟେଷ୍ଟରେ ଯେତେବେଳେ ଧରାପଡ଼େ, ସେତେବେଳେ ପୋଲିସ କ'ଣ କରେ? ଗାଡ଼ି ତାକୁ ତାର ସିଜର ବା ବୁକ୍ କରିଥାନ୍ତି ଏବଂ ତାଙ୍କ ନାଁରେ ଗୋଟେ ମାମଲା ରୁଜୁ କରିଥାନ୍ତି। ଏହା ଫଳରେ କ'ଣ ହୁଏ? ଆର ଇମ୍ପାକ୍ଟ କ'ଣ ରୁହେ ବା ପନିଶମେଣ୍ଟ କ'ଣ ରୁହେ ନା, ବ୍ୟକ୍ତିର ଗାଡ଼ି ସିଜ୍ ହୋଇଥାଏ। ତାପରେ କୋର୍ଟରେ ସେ ଯାଇକି ପ୍ରଥମ ଥର ଯଦି ଅଫେନ୍ସ କରିଥିବ, କୋର୍ଟରେ ଯାଇକି ତାର ଫାଇନ୍ ଦେଲା ପରେ ତା ଗାଡ଼ିଟା ରିଲିଜ୍ ହେଇଥାଏ, କିନ୍ତୁ ତା ବିରୁଦ୍ଧରେ ମାମଲାଟି ଚାଲିଥାଏ। ସେକେଣ୍ଡ ଟାଇମ୍ ସିଏ ଯଦି ଅଫେନ୍ସ କଲା, ତାହେଲେ 15,000 ଟଙ୍କା ତାଙ୍କୁ ପେନାଲ୍ଟି ଦେବାକୁ ପଡ଼ିଥାଏ ଏବଂ 2 ଇୟର୍ସ ଯେ ଇମ୍ପ୍ରିଜମେଣ୍ଟ ରହୁଛି। ପ୍ରଥମ ଥର ଅଫେନ୍ସ କଲେ 6 ମନ୍ଥ ଇମ୍ପ୍ରିଜମେଣ୍ଟ ରହୁଛି ଯଦି ସେ କନଭିକ୍ସନ ହେଲା। ସେକେଣ୍ଡ ଟାଇମ୍ କଲେ 2 ଇୟର୍ ଯେ ଇମ୍ପ୍ରିଜମେଣ୍ଟ ରହୁଛି। ତା ଛଡ଼ା ଲାଇସେନ୍ସଟି ସସ୍ପେନ୍ସନ୍ ହେଇଥାଏ। ଦରକାର ପଡ଼ିଲେ ଲାଇସେନ୍ସକୁ ପରମାନେଣ୍ଟଲି ଡିସ୍କ୍ୱାଲିଫିକେସନ୍ କରିଥାନ୍ତି ଡ୍ରାଇଭିଂ licence.
Hit and run କେସ୍ରେ ସାରା ଦେଶରେ ଉତ୍ତରପ୍ରଦେଶ ଆଗରେ ଥିବାବେଳେ ତା ପଛକୁ ରହିଛି ମଧ୍ୟପ୍ରଦେଶ ଓ ବିହାର। ଗୋଟିଏ ପଟେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସହର ଭିତରକୁ ଭାରିଯାନ ପ୍ରବେଶ ନିଷେଧ କରାଯାଉଛି, କିନ୍ତୁ ପୋଲିସର ନିୟମ ଏବେ ପାଣିର ଗାର ସଦୃଶ। କେବଳ ଓଡ଼ିଶାରେ ପ୍ରତିଦିନ 15ରୁ 17 ଜଣଙ୍କ ମୃତ୍ୟୁ ହେଉଥିବା ବେଳେ ସାରା ଦେଶରେ ଦିନକୁ ଗଡୁଛି ପାଖାପାଖି 500 ମୁଣ୍ଡ। ସଡ଼କ ସୁରକ୍ଷା ସପ୍ତାହ ପାଳନ ଆଳରେ pollution, speed drive, wrong route drive, triple ରାଇଡିଂରେ କୋଟି କୋଟି ଟଙ୍କାର ଫାଇନ୍ କଟୁଛି। କିନ୍ତୁ ପରିବହନ ବିଭାଗ, ପୋଲିସ ଓ ଏନ୍ଏଚ୍ଏଆଇ ମଧ୍ୟରେ ବିଭାଗୀୟ ତାଳମେଳ ରହୁନଥିବାରୁ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। କାଗଜପତ୍ରରେ ସଡ଼କ ସୁରକ୍ଷା ଚାଲିଥିବା ବେଳେ ଏହାର କୌଣସି ବାସ୍ତବତା ନଥିବା ଚର୍ଚ୍ଚା ଏବେ ଜୋର ଧରିଛି।
ଆମେ ଫ୍ରିକ୍ୱେଣ୍ଟଲି ଡ୍ରଙ୍କ ଆଣ୍ଡ ଡ୍ରିଭେନ୍ ଆମର ପ୍ରତିଦିନ ଚେକିଂ ଚାଲୁଛି। ଆମର ତିନି ଚାରିଟା ଟିମ୍ରେ ଆମେ ଡିଭାଇଡ୍ କରିଦେଇଛୁ ଆମର ଏନଫୋର୍ସମେଣ୍ଟ ଅଫିସରଙ୍କୁ। ପ୍ରତିଦିନ ଆମେ ଡ୍ରଙ୍କ ଆଣ୍ଡ ଡ୍ରିଭେନ୍ ଚେକିଂ କରୁଛୁ, ଜୁଭେନାଇଲ୍ ଡ୍ରାଇଭିଂ ଚେକିଂ କରୁଛୁ, ହେଲମେଟ୍ ଚେକିଂ କରୁଛୁ, ପ୍ଲସ୍ ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ଲୋକଙ୍କୁ ଅଟକଉଛୁ। ଆଭଏଡ଼ କରିବା ପାଇଁ, ଗାଡ଼ି ନ ଚଲାଇବା ପାଇଁ ଆମେ ଜୋରଦାର ଚେକିଂ କରୁଛୁ। ତା ସତ୍ତ୍ୱେ ଆମେ ଡ୍ରାଇଭରମାନଙ୍କୁ ଡାକିକି ଏନଫୋର୍ସମେଣ୍ଟ ବାବଦରେ ସଚେତନ କରାଉଛୁ, ତାଙ୍କର ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ ସବୁ କରାଉଛୁ। ତ ୟାର ଆମର ଲକ୍ଷ୍ୟ ଅଛି ଆମେ ଆକ୍ସିଡେଣ୍ଟ ଆଗକୁ କେମିତି କମ୍ କରିପାରିବା। ଓଭର ସ୍ପିଡ୍ ପ୍ରତିଦିନ ଆମର ଏନଫୋର୍ସମେଣ୍ଟରେ ପ୍ରତିଦିନ ଓଭର ସ୍ପିଡ୍ ଚେକିଂ ଚାଲିଛି।
ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଦୁର୍ଘଟଣାକୁ କେନ୍ଦ୍ର କରି ବଢୁଛି ଉଦ୍ବେଗ, କିନ୍ତୁ ସେପଟେ ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।